ନମସ୍କାର friends, welcome to Sai Himanshu Classes. Friends, ଆମେ ଆଜି ଇକୋନୋମିକ୍ସର 2016 ମସିହାରୁ ଆରମ୍ଭ କରିକି 2024 ମସିହା ପର୍ଯ୍ୟନ୍ତ ଯେଉଁ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ରହିଛି, ଆମେ ତାହାକୁ ଆଜି ଆଲୋଚନା କରିବାକୁ ଯାଉଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏସବୁ ଆପଣମାନଙ୍କର ସିଲେକ୍ସନ୍ କ୍ୱେଶ୍ଚେନ୍ ରହିବ। ତ ସମସ୍ତେ ଏକୁ ଆଟେଣ୍ଟିଭ୍ ଦେଇକି ଶୁଣନ୍ତୁ ଏବଂ ଏକୁ ପ୍ରାକ୍ଟିସ୍ କରି ରିଭିଜନ୍ ମଧ୍ୟ କରିନିଅନ୍ତୁ। ଆଉ ଡେଫିନେଟଲି ଏବଂ 100% ଏ ମଧ୍ୟରୁ ଆପଣମାନଙ୍କ ପାଇଁ କ୍ୱେଶ୍ଚେନ୍ ଆସିବ ହିଁ ଆସିବ। ଠିକ୍ ଅଛି ଫ୍ରେଣ୍ଡସ୍, ତେବେ ଆସନ୍ତୁ ଆରମ୍ଭ କରିବା ଆମେ ଆଜିର ଏଇ କ୍ୱେଶ୍ଚିନ୍ ଆନ୍ସର ସେସନକୁ। One second. ବର୍ତ୍ତମାନ ଆପଣଙ୍କ ସାମ୍ନା ରହିଛି ପ୍ରଥମ ପ୍ରଶ୍ନ, ଯେଉଁ ପ୍ରଶ୍ନଟି 2024 ମସିହାର ଏବେ ମାନେ ଗତ ବର୍ଷର କ୍ୱେଶ୍ଚିନ୍ ଆସିଥିଲା। ତ ଆମେ ହୋପଫୁଲ୍ ରହିବା କି ଏଇ ବର୍ଷ ମଧ୍ୟ ପରୀକ୍ଷାରେ ମେ ବି ଆସିପାରେ। ତ ପ୍ରଶ୍ନଟି କ'ଣ ନା, ପ୍ରଶ୍ନଟି ହେଉଛି ସୀମାନ୍ତ ଉପଯୋଗିତା ରେଖାଟି ହେଉଛି ଡ୍ୟାସ୍। ଅପସନ୍ ଅଛି ଉର୍ଦ୍ଧ୍ୱଗାମୀ, ଭୂଲମ୍ବ, ନିମ୍ନଗାମୀ ଏବଂ ଅନୁଭୂମିକ। ତେବେ କ'ଣ ହେବ ଏହାର ସଠିକ୍ ଆନ୍ସର? ସୀମାନ୍ତ ଉପଯୋଗିତା, ଏହା ଆପଣଙ୍କର ୟୁନିଟ୍ 1ର ହିଁ ପ୍ରଶ୍ନ। ଠିକ୍ ଅଛି, ତେବେ ଆନ୍ସର କ'ଣ ହେବ ପିଲାମାନେ ଏହାର? ସାର୍, ନିମ୍ନଗାମୀ ହେବ। ଓକେ, ସୀମାନ୍ତ ଉପଯୋଗିତା ସବୁବେଳେ ରେଖାଟି କ'ଣ ସବୁବେଳେ ନିମ୍ନଗାମୀ ହିଁ ହୋଇଥାଏ। ଓକେ, ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅନୁପୂରକ ଦ୍ରବ୍ୟର ଚାହିଦା ଆଉ କେଉଁ ଚାହିଦା ଭାବରେ ଜଣା? ଏଇ ପ୍ରଶ୍ନ ମଧ୍ୟ ଆପଣମାନଙ୍କର 2024 ଏ ସେଟ୍ର ପ୍ରଶ୍ନ। ଆଉ ଅପସନ୍ କ'ଣ ରହିଛି ସାର୍? ଯୁଗ୍ମ ଚାହିଦା, ପ୍ରତ୍ୟକ୍ଷ ଚାହିଦା, ପରୋକ୍ଷ ଚାହିଦା, ଅନୁଚ୍ଛେଦ ଚାହିଦା। ତେବେ କ'ଣ ହେବ ଏହାର ସଠିକ ଆନ୍ସର? ଅନୁପୂରକ ଦ୍ରବ୍ୟର ଚାହିଦା ଆଉ କେଉଁ ଚାହିଦା ଭାବରେ ଜଣାଶୁଣା? ୟେସ୍, ତ ଏହାର ଆନ୍ସର କ'ଣ ହେବ ସାର୍? ଯୁଗ୍ମ ଚାହିଦା। ତ ଏ ହେଉଛି ଏହାର ସଠିକ ଆନ୍ସର। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଚାହିଦା ରେଖା କିପରି ହୋଇଥାଏ? ଏବଂ ଏହା ଆପଣଙ୍କର 2024 ବର୍ଷର ପ୍ରଶ୍ନ, ପୂର୍ବ ବର୍ଷର ପ୍ରଶ୍ନ। ତ ଏହି ବର୍ଷ ମଧ୍ୟ ପଡ଼ିବାର ଆମେ ଆଶଙ୍କା ରଖିବା। ଏବଂ ଅପସନ୍ କ'ଣ ଅଛି? ନିମ୍ନଗାମୀ, ଅନୁଭୂମିକ, ଉର୍ଦ୍ଧ୍ୱଗାମୀ, ଭୂଲମ୍ବ। ତେବେ କ'ଣ ହେବ ସଠିକ ଆନ୍ସର? ତେବେ 3 ନମ୍ବର ପ୍ରଶ୍ନର ସଠିକ ଆନ୍ସର କ'ଣ ହେବ ପିଲାମାନେ? ସାର୍, ଭୂଲମ୍ବ ହେବ ହେଉଛି ସଠିକ ଆନ୍ସର। ଓକେ, ବର୍ତ୍ତମାନ ଦେଖିବା ଆଉ ଗୋଟେ ପ୍ରଶ୍ନ। ଇଏ ମଧ୍ୟ ଆପଣଙ୍କର 2024ର ଏ ସେଟ୍ର ପ୍ରଶ୍ନ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଚାହିଦା ସ୍ଥିତିସ୍ଥାପକତାର ମୂଲ୍ୟ କ'ଣ ହେବ? 1 ନା 0, ଏକଠାରୁ କମ୍ ନା ଅସୀମ? ମାଇ ଫ୍ରେଣ୍ଡସ୍, 1 ତ ହେବ ନାହିଁ, ଠିକ ଅଛି, 0 ମଧ୍ୟ ହେବ ନାହିଁ, ଏକଠାରୁ କମ୍ ବି ହେବ ନାହିଁ, ଅସୀମ ହେଉଛି ଏହାର ସଠିକ ଆନ୍ସର। କାହିଁକି ନା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଚାହିଦାର ସ୍ଥିତିସ୍ଥାପକ ମୂଲ୍ୟ କ'ଣ ହୋଇଥାଏ ନା ସାର୍ ଅସୀମ ହୋଇଥାଏ, ଅନଲିମିଟେଡ ହେଇଥାଏ। ଠିକ ଅଛି, ଯେତେବେଳେ ପ୍ରାନ୍ତୀୟ ଉପଯୋଗିତା 0 ହୁଏ ସେତେବେଳେ ମୋଟ ଉପଯୋଗିତା ଡ୍ୟାସ୍ ହୋଇଥାଏ। ଏହା ଆପଣଙ୍କର 2023 ମସିହାର ପ୍ରଶ୍ନ। ଆମେ ଆଶା କରିବା ଏ ବର୍ଷ ମଧ୍ୟ ଏଇଭଳି ପ୍ରଶ୍ନ ଆସିବାର ଆଶଙ୍କା ବା ପ୍ରୋବାବିଲିଟି ରହିଛି। ତେବେ ଅପସନ୍ କ'ଣ ଅଛି ସାର୍? ହ୍ରାସ ପାଏ, ବୃଦ୍ଧି ପ୍ରାୟ ସର୍ବାଧିକ ହୁଏ ଏବଂ 0 ହୁଏ। ତେବେ କ'ଣ ହେବ ଏହାର ସଠିକ ଆନ୍ସର? ସାର୍, ଯେତେବେଳେ ପ୍ରାନ୍ତୀୟ ଉପଯୋଗିତା 0 ହୋଇଥାଏ ସେତେବେଳେ କ'ଣ ହୋଇଥାଏ ନା ମୋଟ ଉପଯୋଗିତା ସାର୍ ସର୍ବାଧିକ ହୋଇଥାଏ। ତ ଏଠି ସି ହେଉଛି ସଠିକ answer. Moving to the next question. ଏବେ ମଧ୍ୟ 2023ର କ୍ୱେଶ୍ଚନ୍। ଆୟୁ ବୃଦ୍ଧି ପାଇଲେ ଚାହିଦା ରେଖାର ସ୍ଥିତି କ'ଣ ହୋଇଥାଏ? ଅପସନ୍ 1 ଅଛି ଡାହାଣର ସ୍ଥାନ ପରିବର୍ତ୍ତନ ହୋଇଥାଏ, ନା ବାମରୁ ସ୍ଥାନ ପରିବର୍ତ୍ତନ ହୋଇଥାଏ, ନା ଅପରିବର୍ତ୍ତିତ ରହେ, ନା ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହୋଇଥାଏ। ପିଲାମାନେ, କ୍ୱେଶ୍ଚନ୍ ଟିକେ କମ୍ପ୍ଲିକେଟେଡ ଲାଗୁଛି କି? ତେବେ ଏହାର ସଠିକ ଆନ୍ସର କ'ଣ ହେବ ରେ ସାର୍? ଡାହାଣକୁ ସ୍ଥାନ ପରିବର୍ତ୍ତନ ହୋଇଥାଏ। ତେବେ ଏଠି ଆଇ ହେଉଛି ସଠିକ answer. Moving to the next question. ଯେତେବେଳେ ଏକ୍ସ ଦ୍ରବ୍ୟର ଦର ବୃଦ୍ଧି ହେତୁ ୱାଇ ଦ୍ରବ୍ୟର ଚାହିଦା ବଢ଼ିଥାଏ, ସେତେବେଳେ ଦ୍ରବ୍ୟ ଦୁଇଟି ଡ୍ୟାସ୍ ହୁଏ। କ'ଣ ହେଇଥାଏ? ଯେତେବେଳେ ଏକ୍ସ ଦ୍ରବ୍ୟର ଦର ବୃଦ୍ଧି ହୁଏ ଏବଂ ୱାଇ ଦ୍ରବ୍ୟର ଚାହିଦା ବଢ଼ିଥାଏ, ସେତେବେଳେ କ'ଣ ହେଇଥାଏ? ସେତେବେଳେ ବୈକଳ୍ପିକ ହୁଏ। ଠିକ ଅଛି, ଅନୁପୂରକ ହବ ନାହିଁ, ସମଗୁରୁତ୍ୱପୂର୍ଣ୍ଣ ମଧ୍ୟ ହବ ନାହିଁ ଏବଂ କୌଣସିଟି ନୁହେଁ, ତ ସଠିକ ଆନ୍ସର ବି ନୁହେଁ। ତ ବୈକଳ୍ପିକ ଏଠି ହେଉଛି ସଠିକ ଆନ୍ସର। ଏବଂ ଏହା ଆପଣଙ୍କର 2023 ମସିହାର ପ୍ରଶ୍ନ। ତ ଏହା ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ। ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲେ, ଏଠି କ'ଣ ଅଛି ପ୍ରଶ୍ନ? ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତାର କ'ଣ ହୋଇଥାଏ? 2022 ମସିହାର ପ୍ରଶ୍ନ। ଏକୁ ପିଲାମାନେ ଅଣ୍ଡର ଏଷ୍ଟିମେଟ୍ କରିବ ନାହିଁ। ଏ ପ୍ରଶ୍ନ ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନଟିଏ। ହ୍ରାସ ପାଏ ନା ବୃଦ୍ଧି ପାଏ ନା ଶୂନ ହୁଏ ନା ସ୍ଥିର ରହିଥାଏ? ତେବେ କ'ଣ ହେବ ଆନ୍ସର ୟାର? ସାର୍, ଅପସନ୍ ନମ୍ବର ଏ ହେଉଛି ସଠିକ ଆନ୍ସର, ହ୍ରାସ ପାଇଥାଏ। ଯେତେବେଳେ ସୀମାନ୍ତ ଉପଯୋଗିତା କ'ଣ ମାଇନସ୍ ହବ, ମୋଟ ଉପଯୋଗିତାରେ ହ୍ରାସ ପାଇବ, ୟୁଟିଲିଟି। ଠିକ ଅଛି, ତ ଏଠି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜୀବନ ଧାରଣ ପାଇଁ ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ରେଖା କ'ଣ ହୋଇଥାଏ? ୟେସ୍, 2022 ମସିହାର ପ୍ରଶ୍ନ, ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେବେ ଏହାର ହବ କ'ଣ ସାର୍? ଉଲମ୍ବ ହୋଇଥାଏ। ପ୍ରତିସ୍ଥାପନ ସୂତ୍ରଟି ଅନ୍ୟ ଭାଷାରେ କ'ଣ କୁହାଯାଇଥାଏ? ୟେସ୍, କ'ଣ କୁହାଯାଇଥାଏ? ଆଉ ଏହା ଆପଣଙ୍କର 2022 ମସିହାର ହିଁ ପ୍ରଶ୍ନ। ୟେସ୍, କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ନା ସମସୀମାନ୍ତ ଉପଯୋଗିତା ସୂତ୍ର ନା ଚାହିଦା ସୂତ୍ର ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ୟେସ୍, ତ କ'ଣ ହବ ସଠିକ ଆନ୍ସର? ସାର୍, ସମସୀମାନ୍ତ ଉପଯୋଗିତା ସୂତ୍ର। ଏଠି ବି ହେଉଛି ଏହାର ସଠିକ ଆନ୍ସର। ଯେତେବେଳେ ଦର ବଢ଼େ ବା କମେ, ଚାହିଦା ପରିମାଣ କ'ଣ ହୋଇଥାଏ? ମାଇ ଫ୍ରେଣ୍ଡସ୍, ଏବେ ମଧ୍ୟ 2022 ମସିହାର ପ୍ରଶ୍ନ। ପ୍ଲିଜ୍ ଏକୁ ସମସ୍ତେ, ଏବେ ମୁଁ ଯେଉଁ ଯେଉଁ କୋଶ୍ଚିନ୍ ଆପଣଙ୍କ ସହିତ ଆଲୋଚନା କରୁଛି, ଏ ସମସ୍ତ କୋଶ୍ଚିନ୍ ଗୁରୁତ୍ୱପୂର୍ଣ୍ଣ, very very important for your exam perspective view. ତ ଏଠି କ'ଣ ଅଛି ଅପସନ୍? କମେ ନା ବଢ଼େ, ସରି, କମେ ବା ବଢ଼େ, ବଢ଼େ ବା କମେ, ସ୍ଥିର ରୁହେ ବା ଋଣାତ୍ମକ ହୁଏ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତେବେ 11 ନମ୍ବର ପ୍ରଶ୍ନର କ'ଣ ହବ ସଠିକ ଆନ୍ସର? ସାର୍, କମେ ବା ବଢ଼େ, ଏଠି ଏ ହେଉଛି ସଠିକ ଆନ୍ସର। ବର୍ତ୍ତମାନ ଦେଖିବା ଆଉ ଗୋଟେ ପ୍ରଶ୍ନ, ଯାହାକି 2022 ମସିହାରେ ଆସିଥିଲା। ଚାହିଦା ପରିବର୍ତ୍ତନ କେଉଁ ପରିବର୍ତ୍ତନ ପାଇଁ ସମ୍ଭବ ହୋଇଥାଏ? କ'ଣ ହବ ଆନ୍ସର? ସାର୍, ଆୟ ହବ ନା ଜନସଂଖ୍ୟା ହବ, ରୁଚି ହବ ନା ପସନ୍ଦ ନା ଉପରୋକ୍ତ ସମସ୍ତ? ଯେତେବେଳେ ମାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କ ପ୍ରଶ୍ନର ଉତ୍ତର ଆସୁନାହିଁ, ଯଦି ଅଲ୍ ଅଫ୍ the above ଅଛି ନା, ତ ଥରେ ଟ୍ରାଏ ନେବେ। ଯଦି ଆସୁଛି ତ ଭଲ କଥା। ତ କାହିଁକି ନା ଚାହିଦା ପରିବର୍ତ୍ତନ ହେଲେ କ'ଣ ହବ ନା କେଉଁ ପରିବର୍ତ୍ତନ ପାଇଁ ସମ୍ଭବ ହୋଇଥାଏ? ସାର୍, ଚାହିଦା ଯେତେବେଳେ ଡିମାଣ୍ଡର ଚେଞ୍ଜେସ୍ ଆସିବ, ତ ଆୟ ମଧ୍ୟ ପରିବର୍ତ୍ତନ ହବ, ଜନସଂଖ୍ୟାର ମଧ୍ୟ ପରିବର୍ତ୍ତନ ହବ, ଲୋକଙ୍କର ରୁଚି ଓ ପସନ୍ଦ ମଧ୍ୟ ଆସିବ। ତେବେ ଉପରୋକ୍ତ ସମସ୍ତ ହେଉଛି କ'ଣ ସାର୍ ସଠିକ answer, all of the above. ବୁଝି ହେଉଛି କି ନାହିଁ? ତ ଯଦି ବି ନ ଆସୁଛି, ଯାହାକୁ ଅଲ୍ ଏବଭ ଅଛି, ତ ଥୁକା ଲଗେଇ ଦିଅରେ। ଯାହାକୁ ନ ଆସୁଛି, ଯିଏ ପଢ଼ିକି ଯାଇଛ, ପ୍ଲିଜ୍ ମିଷ୍ଟେକ୍ କରିବନି, କ୍ୱେଶ୍ଚନକୁ ଦୁଇଥର ପଢ଼ିବ, ତାହେଲେ ଆନ୍ସର ଦେବ। ଠିକ ଅଛି, moving to the next question. ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ସ୍ଥିତିସ୍ଥାପକର ମୂଲ୍ୟ ଡ୍ୟାସ୍ ଅଟେ। ଇଏ ବି 2022 ମସିହାର ପ୍ରଶ୍ନ। ଶୂନ ହବ, ଏକ ହବ ନା ଅସୀମ ନା ଏକଠାରୁ କମ୍ ହବ? ତ କ'ଣ ହବ ଏର ସଠିକ ଆନ୍ସର? ପିଲାମାନେ, ଏର ଆନ୍ସର ହବ ସାର୍ ଅସୀମ ହବ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ସ୍ଥିତିସ୍ଥାପକର ମୂଲ୍ୟ କ'ଣ ହବ ସାର୍? ଅସୀମ ରହିବ। ଠିକ ଅଛି, ତ moving to next question, question number 14 ଦେଖିବା। ଚାହିଦା ନିୟମ କେଉଁଥିରେ କାର୍ଯ୍ୟ କରେ ନାହିଁ?
ଇଏ ବି 2022 ମସିହାର ପ୍ରଶ୍ନ। ଅପସନ୍ ଅଛି ଆଡମ୍ବରପୂର୍ଣ୍ଣ ଉପଭୋଗ, ସମଜାତୀୟ ଦର ପରିବର୍ତ୍ତନ ପ୍ରତ୍ୟାଶା, ଜରୁରୀକାଳୀନ ଅବସ୍ଥା ନା ଉପରୋକ୍ତ ସମସ୍ତ। ତ 14 ନମ୍ବର ପ୍ରଶ୍ନରେ କ'ଣ ହେବ ଆନ୍ସର? ସାର୍, ମୁଁ ଏବେ ଜଷ୍ଟ କହିଥିଲି ନା, ଯାହାକୁ ଆସୁନାହିଁ ତ କ'ଣ କରିବେ sir? All of the above ହେଉଛି ଆମ ପାଖରେ ଅପସନ୍ଟି ଅଛି, ତାକୁ ଟ୍ରାଏ କରିବେ। ମୁଁ କହୁନି ଯେ ଆପଣ ତାକୁ ଲେଖିକି ଆସନ୍ତୁ ବୋଲି। ଯିଏ ପାଠ ବର୍ଷ ସାରା ପଢ଼ି ନାହାନ୍ତି, ଇକୋନୋମିକ୍ସର ବହି ଖୋଲି ନାହାନ୍ତି, ଠିକ୍ ଅଛି, ଯିଏ ସାରା ବର୍ଷ ଖାଲି ଇନଷ୍ଟା ଆଉ movie, south Indian movie, okay, ଏସବୁ ନିଜକୁ ନିୟୋଜିତ ରଖିଥିଲେ, ତ ସେଇ ପିଲାମାନଙ୍କ ପାଇଁ ଯେ ବିଲକୁଲ ପାଠ ହିଁ ପଢ଼ି ନାହାନ୍ତି ସାରା ବର୍ଷରେ, ସେ କ'ଣ ସାର୍ ଉପରୋକ୍ତ ସମସ୍ତଙ୍କୁ ଲଗେଇ ଦେଇକି ଆସିବେ। ଠିକ୍ ଅଛି, ଅଲ୍ ଅଫ୍ the above ଆମକୁ ସାହା ଭରସା, ହଁ କି ନା? ଯାହାକୁ ଆସୁନି ସେ କ'ଣ କରିବ ରେ? ଦେଖ, ଚାହିଦା ନିୟମ କେଉଁଥିରେ କାର୍ଯ୍ୟ କରେ? ଜଷ୍ଟ ମୁଁ କହିଛି, ଜଷ୍ଟ କହିଛି। ଏ କୋଶ୍ଚିନ୍ ମଧ୍ୟ ରିପିଟ୍ ହେଇଛି, ରିପିଟ୍ ହେଇଛି, ରିପିଟ୍ ହେଇଛି। ଆଡମ୍ବରପୂର୍ଣ୍ଣ ଉପଭୋଗ, ସମଜାତୀୟ ଦର ମାନେ ପରିବର୍ତ୍ତନ ପ୍ରତ୍ୟାଶା, ଜରୁରୀକାଳୀନ ଅବସ୍ଥା। ତେବେ କ'ଣ ହବ? ଉପରୋକ୍ତ ସମସ୍ତ ହେଉଛି ଏହାର ସଠିକ ଆନ୍ସର। ଉପଭୋଗର ଅର୍ଥ କ'ଣ? ଇଏ ବି ଆପଣଙ୍କର 2022 ମସିହାର ପ୍ରଶ୍ନ। ଉତ୍ପାଦନର ସୃଷ୍ଟି ହବ ନା ଉପଯୋଗିତାର ଧ୍ୱଂସ ହବ, ସେବାର ସୃଷ୍ଟି ନା ଉପରୋକ୍ତ ମଧ୍ୟରେ କୌଣସିଟି ନୁହେଁ? ଏଠି ଅଛି କ'ଣ? ଉପରୋକ୍ତ ମଧ୍ୟରେ କୌଣସିଟି ନୁହେଁ, ନନ୍ ଅଫ୍ the above. ତ କ'ଣ ହବ ଏଠି? ସେଇ ଟ୍ରାଏ କରିବେନି ରେ। ଓକେ, ଏଠି କ'ଣ ହବ ଆନ୍ସର ସାର୍? ଉପଯୋଗିତାର ଧ୍ୱଂସ। ଏଠି ବି ହେଉଛି ପିଲାମାନେ ସଠିକ ଆନ୍ସର। କ୍ଲିୟର? ଆମେ ଯେତେବେଳେ କୌଣସି ସାମଗ୍ରୀ ଅଧିକ, ଓକେ, ଅଧିକ ଉପଭୋଗ କରୁ, ସେତେବେଳେ ସୀମାନ୍ତ ଉପଯୋଗିତା କ'ଣ ହୋଇଥାଏ ସାର୍? ବୃଦ୍ଧି ପାଏ ନା ହ୍ରାସ ପାଏ ନା ସ୍ଥିର ରହେ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ଓକେ, ଦେଖ, ପ୍ରଥମ ଜିନିଷ ମୁଁ କହୁଛି, ଯେଉଁଠି ଆପଣଙ୍କୁ ପ୍ରଶ୍ନ ଅପସନ୍ ଥିବ ଉପରୋକ୍ତ ମଧ୍ୟ କୌଣସିଟି ନୁହେଁ, ଜାଣିବ ସେ ଏ ଅପସନ୍ଟା ହିଁ ଭୁଲ ଅଛି। ଠିକ୍ ଅଛି। ତ ଅନେକ ଜାଗାରେ ଯଦି ଅଲ୍ ଅଫ୍ the above ଅଛି, that is different matter. ତ ଏଠି କ'ଣ ଦେଖିବା ଆମେ ନା, ଏଠି ଦେଖିବା ବୃଦ୍ଧି ପାଏ ତ ହେବ ନାହିଁ, ଏଠି କ'ଣ ହ୍ରାସ ପାଇଥାଏ। ଏଠି ବି ହେଉଛି ପିଲାମାନେ ସଠିକ ଆନ୍ସର। ଋଣର ଚାହିଦା, ଦେଖ ମୋର ପ୍ରିୟ ପିଲାମାନେ, ଇଏ ହେଉଛି 2020 ମସିହାର ପ୍ରଶ୍ନ। ଆଉ ଏ ପ୍ରଶ୍ନ ମଧ୍ୟ ଆପଣଙ୍କୁ ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ତ ଏଠି ଅପସନ୍ କ'ଣ ଅଛି? ସ୍ଥିତିସ୍ଥାପକ, ଅସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ନା ଏକକ ସ୍ଥିତିସ୍ଥାପକ? ତ କ'ଣ ହେବ ସଠିକ ଆନ୍ସର ସାର୍? ଏହାର ଆନ୍ସର ହେଉଛି ବି, ଅସ୍ଥିତିସ୍ଥାପକ ଋଣର ଚାହିଦା। ତ ଏଇଭଳି କ୍ୱେଶ୍ଚିନ୍ ଯଦି ପଡ଼ିବ ପରୀକ୍ଷାରେ, କ'ଣ ଆପଣମାନଙ୍କୁ ଛାଡ଼ିକି ଆସିପାରିବେ? କେବେ ବି ଛାଡ଼ିବେ ନାହିଁ। କ୍ୱେଶ୍ଚିନ୍ ନମ୍ବର 18 ଦେଖିବା କ'ଣ କହୁଛି। ଗିଫେନ୍ ଦ୍ରବ୍ୟ ସ୍ଥଳେ ଚାହିଦା ରେଖା ଡ୍ୟାସ୍ ହୋଇଥାଏ, ନିମ୍ନଗାମୀ ନା ଉଲମ୍ବ ନା ଉର୍ଦ୍ଧ୍ୱଗାମୀ ନା ସମସ୍ତ ରହିଥାଏ? କ'ଣ ହେବ ସଠିକ ଆନ୍ସର ସାର୍? ଉର୍ଦ୍ଧ୍ୱଗାମୀ ହୋଇଥାଏ। ଠିକ ଅଛି। ଆପଣ କ'ଣ କହିଲେ? ଏଟା ଗିଫେନ୍ ଦ୍ରବ୍ୟ ସ୍ଥଳେ ଚାହିଦା ରେଖା ସବୁବେଳେ ଉର୍ଦ୍ଧ୍ୱଗାମୀ ହୋଇଥାଏ। ଏକକ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦର ସ୍ଥିତିସ୍ଥାପକତାର ମୂଲ୍ୟ ଡ୍ୟାସ୍ ହୋଇଥାଏ। ଇଏ ଆପଣଙ୍କର 2022 ମସିହାର ପ୍ରଶ୍ନ। ଅସୀମ, ଶୂନ, ଏକରୁ ଅଧିକ ନା ଏକ ସହ ସମାନ? ୟେସ୍, କ'ଣ ହେବ ସଠିକ ଆନ୍ସର ସାର୍? ଏକ ସହ ସମାନ। ଅପସନ୍ ନମ୍ବର IV ହେଉଛି ସଠିକ ଆନ୍ସର। ଠିକ ଅଛି। ସମ୍ପୂର୍ଣ୍ଣ ପ୍ରତିସ୍ଥାପନକ୍ଷମ ଦ୍ରବ୍ୟ କ୍ଷେତ୍ରରେ ଦର ସ୍ଥିତିସ୍ଥାପକତାର ମୂଲ୍ୟ ଡ୍ୟାସ୍ ହୋଇଥାଏ, ପରିମିତି, ଅସୀମ, ଶୂନ ନା ଏକ? ଇଏ ଆପଣଙ୍କର 2022 ମସିହାର ପ୍ରଶ୍ନ, ତ ଆପଣମାନଙ୍କ ପାଇଁ ରହିବ ଗୁରୁତ୍ୱପୂର୍ଣ୍ଣ। ୟେସ୍, ତ କ'ଣ ହବ ଆନ୍ସର ୟାର ପିଲାମାନେ? ସାର୍, ଅସୀମ ହେଉଛି ୟାର ଆନ୍ସର। ଓକେ, ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ, ସେତେବେଳେ ମୋଟ ଉପଯୋଗିତା କ'ଣ ହୁଏ? ବୃଦ୍ଧି ପାଏ ନା ହ୍ରାସ ପାଏ ନା ସ୍ଥିର ରହେ ନା ଶୂନ ହୁଏ?
ୟେସ୍, I Hope କି ସମସ୍ତେ ଏଇ ପ୍ରଶ୍ନର ଆନ୍ସର ଦେଇପାରିବେ। ୟେସ୍, ତ କ'ଣ ହବ ଆନ୍ସର ପିଲାମାନେ ୟାର? ସାର୍, ଅପସନ୍ ନମ୍ବର ଏଇଟା ହେଉଛି ସଠିକ ଆନ୍ସର, ବୃଦ୍ଧି ପାଇଥାଏ। ଓକେ, ସ୍ୱାଭାବିକ ଭାବରେ ଚାହିଦା ରେଖାଟି ଡ୍ୟାସ୍ ଅଟେ। ଏହା ଆପଣଙ୍କ 2021ର ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍। ସୋ ଏ କ୍ୱେଶ୍ଚେନ୍ ମଧ୍ୟ ଆପଣମାନଙ୍କ ପାଇଁ ରହିବ ଗୁରୁତ୍ୱପୂର୍ଣ୍ଣ। ସାର୍, ନିମ୍ନଗାମୀ ହେବ ନା ଉର୍ଦ୍ଧ୍ୱଗାମୀ ହେବ, ନା ଏକ୍ସ ଅକ୍ଷ ପ୍ରତି ଅନୁଭୂମିକ ସମାନ୍ତରାଳ ରହିବ, ନା ଏକ୍ସ ଅକ୍ଷ ପ୍ରତି ଉଲମ୍ବ ରହିବ? ୟେସ୍ ସାର୍, ସବୁବେଳେ ଏଇଟା କ'ଣ ହବ ସାର୍? ନିମ୍ନଗାମୀ ରହିବ। ଠିକ ଅଛି, ଇଏ ହେଉଛି ଆପଣଙ୍କର ଆନ୍ସର। ଚାହିଦାର ଏକକ ସ୍ଥିତିସ୍ଥାପକ କ୍ଷେତ୍ରରେ ସ୍ଥିତିସ୍ଥାପକତାର ମୂଲ୍ୟ କ'ଣ ହବ? ଇଏ ଆପଣଙ୍କର 2021 ମସିହାର ପ୍ରଶ୍ନ। 0 ହବ ନା 1 ହବ ନା ଅସୀମ ଠାରୁ? ୟେସ୍, କ'ଣ ହବ ପିଲାମାନେ? 1 ହେଉଛି ଏହାର ସଠିକ ଆନ୍ସର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ଡ୍ୟାସ୍ ଅଟେ। 2021 ମସିହାର ପ୍ରଶ୍ନ। ମୋର ପ୍ରିୟ ପିଲାମାନେ, ଯେଉଁ କ୍ୱେଶ୍ଚେନ୍ ସବୁ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଆସି, ଯାହା ଯାହା ଆମେ ଏବେ ଆଲୋଚନା କରୁଛନ୍ତି, ପ୍ଲିଜ୍ ପେ ଆଟେନସନ୍। ଆଉ ଏଇ ଭିତରୁ ହିଁ ଆପଣମାନଙ୍କୁ କ୍ୱେଶ୍ଚେନ୍ ଆସିବ। ତ ଏଠି କ'ଣ ଅଛି ଅପସନ୍ ଦେଖିବା। ସ୍ଥିତିସ୍ଥାପକ ନା ଅସ୍ଥିତିସ୍ଥାପକ, ଏକକ ସ୍ଥିତିସ୍ଥାପକ ନା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ? ତେବେ 24 ନମ୍ବର ପ୍ରଶ୍ନର କ'ଣ ହବ ସଠିକ ଆନ୍ସର? ଅସ୍ଥିତିସ୍ଥାପକ ହେଉଛି ସଠିକ ଆନ୍ସର। ଚାହିଦା ସୂତ୍ର ଅନୁସାରେ ଯଦି କୌଣସି ଦ୍ରବ୍ୟର ଦର ବଢ଼େ, ତେବେ ଦ୍ରବ୍ୟ ପ୍ରତି ଚାହିଦା ପରିମାଣ କ'ଣ ହେବ? ଏହା ଆପଣଙ୍କର 2021 ମସିହାର ପ୍ରଶ୍ନ। ବୃଦ୍ଧି ଘଟିବ ନା ହ୍ରାସ ଘଟିବ ନା ସ୍ଥିର ରହିବ ନା କୌଣସିଟି ନୁହେଁ? ମୁଁ ସବୁବେଳେ କହୁଛି, ଯୋଉଠି କୌଣସିଟି ନୁହେଁ, ଏଇଟା ସେ ଅପସନଟା ହିଁ ଭୁଲ, ଏକୁ କେବେ ବି ମାରିବ ନାହିଁ। ଠିକ ଅଛି, ତ ଏଠି କ'ଣ ହେବ ପିଲାମାନେ? ସାର୍, ବୃଦ୍ଧି ତ ଘଟିବ ନାହିଁ, ହ୍ରାସ ଘଟିବ। ଚାହିଦା ସୂତ୍ର ଅନୁସାରେ ଯଦି କୌଣସି ଦ୍ରବ୍ୟର ଦର ବଢ଼େ, ତେବେ କ'ଣ ହେବ? ଦ୍ରବ୍ୟ ପ୍ରତି ଚାହିଦା ପରିମାଣ ହ୍ରାସ ଘଟିବ। ବିବିଧ ବ୍ୟବହାର ଥିବା ଦ୍ରବ୍ୟର ସ୍ଥିତିସ୍ଥାପକତା କ'ଣ ହେବ? 2021 ମସିହାର ପ୍ରଶ୍ନ। ୟେସ୍ ପିଲାମାନେ, ଏଠି କ'ଣ ହେବ ଆନ୍ସର ୟାର? ସାର୍, ଅଧିକ ସ୍ଥିତିସ୍ଥାପକତା। Yes, okay, so this, yes, this one will be the answer. Okay, ଅଧିକ ସ୍ଥିତିସ୍ଥାପକତା। ଯେତେବେଳେ ସମଗ୍ର ଉପଯୋଗିତା ସର୍ବାଧିକ, ସେତେବେଳେ ପ୍ରାନ୍ତୀୟ ଉପଯୋଗିତା ହେଉଛି ଡ୍ୟାସ୍। 2019 ମସିହାର ପ୍ରଶ୍ନ। ବହୁ ମାନେ ପୁରୁଣା ପ୍ରଶ୍ନ ଭାବିକି ଏକୁ କ୍ୱିଟ୍ କରିକି ପଳେଇବନି, ସ୍କିପ୍ କରିଦେବନି ରେ। ତ ଏଇଟା ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଇପାରେ। ତ କ'ଣ ହବ ଆପଣଙ୍କର ଆନ୍ସର? ସାର୍, ସର୍ବାଧିକ ହବ ନା ଋଣାତ୍ମକ ହବ ନା ଶୂନ ନା ଆପଣଙ୍କର କୋଉଟା ହବ ଆନ୍ସର? ସାର୍, ଶୂନ ହବ। ଠିକ ଅଛି, ଶୂନ ହଉଛି ସଠିକ ଆନ୍ସର। ଚାହିଦା ରେଖାର ଡାହାଣକୁ ସ୍ଥାନଚ୍ୟୁତି କ'ଣ ସଂକେତ କରିଥାଏ? 2018 ମସିହାର କ୍ୱେଶ୍ଚେନ୍। ଚାହିଦାର ପ୍ରସାରଣ ହବ ନା ଚାହିଦାର ସଂକୋଚନ ହବ ନା ଚାହିଦାର ବୃଦ୍ଧି ହବ ନା ଚାହିଦାର ହ୍ରାସ ହବ? କ'ଣ ହବ ସଠିକ ଆନ୍ସର? ସାର୍, ଚାହିଦାର ବୃଦ୍ଧି ହବ। ତ ଏଠି ଅପସନ ନମ୍ବର ସି ହଉଛି କ'ଣ ସାର୍ ସଠିକ ଆନ୍ସର। ଗୋଟିଏ ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଯଦି ଜଣେ ଖାଉଟିଙ୍କର ଦ୍ରବ୍ୟ ପାଇଁ ମୋଟ ବ୍ୟୟ ଅପରିବର୍ତ୍ତିତ ରହେ, ତେବେ ଦର ସ୍ଥିତିସ୍ଥାପକତାର ସଂଖ୍ୟକ ମୂଲ୍ୟ କ'ଣ ହବ?
1ରୁ କମ୍ ହବ ନା 1ରୁ ଅଧିକ ହବ ନା 1 ରହିବ ନା 0 ହବ? 2018 ମସିହାର ପ୍ରଶ୍ନ ଦେଖୁଛ ତ, ପୁରା ପ୍ରଶ୍ନ ଆସିଛି। ଗୋଟିଏ ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଯଦି ଜଣେ ଖାଉଟିଙ୍କର ଦ୍ରବ୍ୟ ପାଇଁ ମୋଟ ବ୍ୟୟ ଅପରିବର୍ତ୍ତିତ ରହିବ, ତେବେ କ'ଣ ହବ ନା ସାର୍, ସ୍ଥିତିସ୍ଥାପକତାର ସାଂଖ୍ୟିକ ମୂଲ୍ୟ 1 ହବରେ। ଏଠି ଥାର୍ଡ I ହେଉଛି ସଠିକ ଆନ୍ସର। ସାମୂହିକ ବ୍ୟୟ, ଉପଭୋଗ, ନିବେଶ, ଉପଭୋଗ ପ୍ଲସ୍ ନିବେଶ ଏଠି ଅଛି, ଠିକ ଅଛି। ଉପଭୋଗ ପ୍ଲସ୍ ନିବେଶ ରେଖାର ଆକାର ଡ୍ୟାସ୍ ହୋଇଥାଏ। ଉପଭୋଗ ନିବେଶ ସାମୂହିକ ବ୍ୟୟରେ ଯୋଉ ରେଖା ଥାଏ, କ'ଣ ହୁଏ ତାର? ସବୁବେଳେ ଉର୍ଦ୍ଧ୍ୱଗାମୀ ହୁଏ ରେ। ଓକେ, ଉର୍ଦ୍ଧ୍ୱଗାମୀ ହୋଇଥାଏ। ଏଠି ବି ହେଉଛି ସଠିକ ଆନ୍ସର। ଏବେ ଦେଖିବା ଶେଷ ପ୍ରଶ୍ନ। ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦାର ସାଂଖ୍ୟିକ ମୂଲ୍ୟ ହେଲା ଡ୍ୟାସ୍। 2016 ମସିହା ପ୍ରଶ୍ନ ଭାବିକି ଏକୁ ଆପଣ ସ୍କିପ୍ କରିଯିବେ ନାହିଁ। ଏମିତି କ୍ୱେଶ୍ଚନ ତ ଆସିବ, ପ୍ରିଭିୟସ୍ କ୍ୱେଶ୍ଚନ ବାରମ୍ବାର ରିପିଟ୍ ହେଉଛି। କ'ଣ ହବ? 1 ତ ହବ ନାହିଁ, ଠିକ ଅଛି, 0 ତ ହବ ନାହିଁ, 1ରୁ କମ୍ ତ ହବ ନାହିଁ, 1ରୁ ଅଧିକ ହେଉଛି ସଠିକ ଆନ୍ସର। ସରିଗଲା। ତ ଆମେ ୟୁନିଟ୍ 1ର ଏତେ ଗୁଡ଼ିଏ କ୍ୱେଶ୍ଚନ ଆମେ ଆଲୋଚନା କଲେ। ଏଇ ସବୁ କ୍ୱେଶ୍ଚନ ଆପଣମାନଙ୍କ ପାଇଁ ରହିବ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତମେ ଆଉ ଗୋଟେ ସେସନରେ ପୁଣି ୟୁନିଟ୍ 2ର ଯେଉଁ ସବୁ ରହିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ, ଆମେ ତାକୁ ପଢ଼ିବା, ଠିକ ଅଛି। ତ ଯଦି ଆପଣଙ୍କୁ ଏଇ କ୍ଲାସଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଇ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଚେଷ୍ଟା କରିବେ ବେଲ୍ ଆଇକନ୍କୁ ଅନ୍ କରି ରଖିବା ପାଇଁ, ସୋ that ଆପଣଙ୍କୁ ଆମର ଲାଇଭ୍ କ୍ଲାସେସ୍ର ନୋଟିଫିକେସନ୍ ଏବଂ ଯେକୌଣସି ଭିଡ଼ିଓ ଯଦି ଯେତେବେଳେ ଅପଲୋଡ଼ ହେବ, ତ ଆପଣଙ୍କୁ ନୋଟିଫିକେସନ୍ଟେ ମିଳିଯିବ, ଠିକ୍ ଅଛି। ଆଜିର ଥିଲା ଏହି କ୍ଲାସ୍। ଆମେ ଏହାକୁ ଏବେ ବର୍ତ୍ତମାନ ଏଣ୍ଡ କରିବା। ପୁଣି ଆଉ ଗୋଟେ ସେସନ୍ରେ ଆମେ ଦେଖା ହେବା। ବର୍ତ୍ତମାନ କ୍ଲାସ୍କୁ ଆମେ ଏଣ୍ଡ କରିବା। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।